ଜୟ ରାଧେ, ଜୟ ରାଧେ, ଜୟ ରାଧେ। ଭଗବାନପାଲି ନାମଯଜ୍ଞ କମିଟି ଆଜି ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ତାର 24 ପ୍ରହର ନାମଯଜ୍ଞର ଆଜି ପରିସମାପ୍ତି। ଦେଖୁଛନ୍ତି ଆପଣମାନେ, ଆମ ସମ୍ମୁଖରେ କର୍ତ୍ତା ଏବଂ ଷଡ଼ବୈଷ୍ଣବ ଆଉ ଗାଁର ନାମଯଜ୍ଞ କମିଟିର ମୁଖ୍ୟ ଭକ୍ତବୃନ୍ଦ ଏବଂ ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତେ ଆମ ସମ୍ମୁଖରେ, ଅନେକ ଦର୍ଶକ, ସଂକୀର୍ତ୍ତନ୍ୟ ପ୍ରେମୀ ଏବଂ ସଂକୀର୍ତ୍ତନ୍ୟ ପ୍ରେମୀ ଶ୍ରଦ୍ଧାଳୁ ମା ମାଉସୀ ସମସ୍ତଙ୍କୁ ଏହି ଭଗବାନପାଲି ନାମଯଜ୍ଞ କମିଟି ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ସ୍ୱାଗତ କରୁଛି ଏବଂ ପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ। ଆଜି ଭଗବାନପାଲି ପାପଶୂନ୍ୟ ପାଲଟିଛି। ଭଗବାନପାଲି ଆଜି ଭୂଇଁ ପବିତ୍ର ପାଲଟି ଯାଇଛି। ଏତେ ଲୋକଙ୍କର ପଦଧ୍ୱନି ପଡ଼ି, ପଦରଜ ପଡ଼ି ଆଜି ଏ ଭୂଇଁ ପାବନ ପାଲଟି ଯାଇଛି। ଆମେ ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ସଂକୀର୍ତ୍ତନ୍ୟ ମଣ୍ଡଳୀ, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ସଂକୀର୍ତ୍ତନ୍ୟ ମଣ୍ଡଳୀ, ମା ମାଉସୀ ଏବଂ ଶ୍ରଦ୍ଧାଳୁମାନଙ୍କୁ ସମସ୍ତେ ସହଯୋଗ କରିଥିବାରୁ, ଶାନ୍ତି ଶୃଙ୍ଖଳା ସହିତ ଏହି ନାମଯଜ୍ଞ ସମାପନ କରିଥିବାରୁ ଆଜି ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜ୍ଞାପନ କରୁଛୁ। ଦେଖୁଛନ୍ତି, ଆମ ସମ୍ମୁଖରେ କର୍ତ୍ତା, ଷଡ଼ବୈଷ୍ଣବ ଭାଇମାନେ ଆଉ ଅନ୍ୟ ସମସ୍ତ କର୍ମକର୍ତ୍ତା ଭାଇମାନେ ସମସ୍ତେ ଅଛନ୍ତି। ଦୂର ଦୂରାନ୍ତରୁ ଆସିଛନ୍ତି। ସୁଦୂର ମୁରା ଏବଂ ସୁଦୂର ଏଚ୍ କଣ୍ଟାପାଲିରୁ ଆସିଥିବା ସଂକୀର୍ତ୍ତନ୍ୟ ମଣ୍ଡଳୀ, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜ୍ଞାପନ କରୁଛୁ ଯେ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଅନୁରୋଧ ରକ୍ଷା କରିବା ପୂର୍ବକ ଆସି ଆମ ଏହି ନାମଯଜ୍ଞରେ ତାଙ୍କର ପଦାର୍ପଣ କରିବା ସହିତ ତାଙ୍କର ବୈଠକ ସଂକୀର୍ତ୍ତନ୍ୟ ପରିବେଷଣ କରିଛନ୍ତି। ଆମ ସମ୍ମୁଖରେ ଅନେକ ମହାମହର୍ଷି ଅଛନ୍ତି ଏବଂ ଭାଇମାନେ ଅଛନ୍ତି। ସଂକୀର୍ତ୍ତନ୍ୟ ମଣ୍ଡଳୀ ଅଛି। ସୁନ୍ଦର ମଣ୍ଡପ ସଦୃଶ୍ୟ ଜାମୁଡାଳରେ ପରିପୂର୍ଣ୍ଣ। ଦେଖୁଛନ୍ତି, ଦ୍ୱାରଦେଶରେ ବ୍ରହ୍ମାତରୁ ବା କଦଳୀ ବୃକ୍ଷମାନ କିଭଳି ଭାବରେ ପ୍ରଭୁଙ୍କୁ ଦଣ୍ଡାୟମାନ ହେଇ କହୁଛି, "ହେ ପ୍ରଭୁ, ମୋତେ ରକ୍ଷା କର।" ଆଜି ଦେଖୁଛନ୍ତି, ରାମ ନାମ ଉଚ୍ଚାରଣ କରାଯାଉଥିଲା 24 ପ୍ରହର 72 ଘଣ୍ଟା ଧରି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେଉଁ ରାମ ନାମର ମାହାତ୍ମ୍ୟ କିଏ ବା ବର୍ଣ୍ଣନା କରିବ? କିଏ ବା କଥମ ବର୍ଣ୍ଣ୍ୟତେ। ଯେଉଁ ରାମ ନାମ ଧରି ଦିନେ ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟିଥିଲେ, ଯେଉଁ ରାମ ସେ, ଯିଏ ରାମ ସିଏ କୃଷ୍ଣ, ସିଏ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ଅବତାର ନେଇଥାନ୍ତି। କେତେବେଳେ ରାମ ରୂପରେ ଅବତାର ନେଇଥାନ୍ତି, କେତେବେଳେ ମତ୍ସ୍ୟ ରୂପରେ ତ କେତେବେଳେ କଚ୍ଛପ ରୂପରେ, କେତେବେଳେ ବରାହ ରୂପରେ ତ କେତେବେଳେ ନୃସିଂହ ରୂପରେ, କେତେବେଳେ ବାମନ ରୂପରେ ତ କେତେବେଳେ ପରଶୁରାମ ରୂପରେ, କେତେବେଳେ ରାମ ରୂପରେ ତ କେତେବେଳେ ବଳରାମ ରୂପରେ। ମୁଁ କ୍ୟାମେରା ମ୍ୟାନ୍ ଭାଇକୁ କହିବି, ସେ ସମସ୍ତଙ୍କୁ ଦେଖେଇବ, ମା ମାଉସୀ ଆଉ ସମସ୍ତଙ୍କୁ ଦେଖେଇବ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କୁ ଦେଖେଇବେ ସେ ନିଶ୍ଚିତ ଭାବରେ। ଆଜି ମଣ୍ଡପ ଦେଖୁଛନ୍ତି, ସୁଦୃଶ୍ୟ ମଣ୍ଡପ। ଆଜି ଭଗବାନଙ୍କ ନାମଯଜ୍ଞ କମିଟି ଆମେ ଅହୋଭାଗ୍ୟ ଯେ ଏତେ ଲୋକଙ୍କର, ଏତେ ଭକ୍ତ ଭାଇମାନଙ୍କର, ଏତେ ମା ମାଉସୀମାନଙ୍କର, ଏତେ ଶ୍ରଦ୍ଧାଳୁମାନଙ୍କର ପଦଧ୍ୱନି, ପଦରଜ ପଡ଼ି ଆଜି ଏଇ ଭୂଇଁ ପାପଶୂନ୍ୟ ପାଲଟିଛି। ଆମେ ଆମର ଅହୋଭାଗ୍ୟ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କର ସହଯୋଗ ଭିକ୍ଷା କରୁଛୁ, ସମସ୍ତଙ୍କର କାମନା ଭିକ୍ଷା କରୁଛୁ, ସହଯୋଗ ଏବଂ କାମନା ଭିକ୍ଷା କରୁଛୁ। ଷଡ଼ବୈଷ୍ଣବ ଭାଇମାନେ ପ୍ରସ୍ତୁତ। ବର୍ତ୍ତମାନ କିଛି ସମୟ ବିଶ୍ରାମ ଚାଲିଛି ବୈଠକୀ ସଂକୀର୍ତ୍ତନ୍ୟର। ସୁଦୂର ମୁରା ଏବଂ ଏଚ୍ କଣ୍ଟାପାଲିରୁ ଆସିଥିବା ବନ୍ଧୁମାନଙ୍କୁ ଆଉ ଥରେ ସାଧୁବାଦ ଜ୍ଞାପନ କରୁଛୁ, ଯେଉଁ ବନ୍ଧୁମାନେ ଅକୁଣ୍ଠ ସହଯୋଗ କରିଛନ୍ତି। କର୍ମକର୍ତ୍ତା ଭାଇମାନେ ଏବଂ ଷଡ଼ବୈଷ୍ଣବ ଭାଇମାନେ, କର୍ମକର୍ତ୍ତା, ଉଦ୍ୟୋକ୍ତା, କର୍ତ୍ତା ସମସ୍ତଙ୍କୁ ଏହି ନାମଯଜ୍ଞ କମିଟି ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରହୁଛି। ଜୟ ରାଧେ, ଜୟ ରାଧେ, ଜୟ ରାଧେ।